ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜିକା ଭିଡ଼ିଓ ହେଉଛି କ'ଣ ହେବ, ଆପଣମାନଙ୍କୁ ଦେଖାଉଛି ସେଇଟା। ଏଠି ଆପଣମାନେ ଦେଖିପାରୁଥିବେ କି ଆଲଣା ଗୁଡ଼ାକ କେମିତି ପଡ଼ିଛି। ବାକି ଏପଟଟା ଦେଖେଇ ଦିଅନ୍ତୁ ଟିକେ, ଖଟର ଅବସ୍ଥା କେମିତି କ'ଣ ହେଇଛି। ଆଜି ସେଗୁଡ଼ା ସବୁ ସଜେଇବା ଆମେ। ତ ସେଗୁଡ଼ା ସବୁ ସଜେଇବି, ସେଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯେମିତିକି ପୂର୍ବ ଚ୍ୟାନେଲରେ ସପୋର୍ଟ କରିଥିଲି, ସେମିତି ଏଇ ଚ୍ୟାନେଲରେ ମଧ୍ୟ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆମେ ଷ୍ଟାର୍ଟ କରିବା। ବାକି ଏଗୁଡ଼ା ସବୁ ମୁଁ ଏବେ କାଢ଼ିବି, କାଢ଼ିକି ପୁଣି ତାକୁ ଫୋଲ୍ଡ କରି ରଖିବି। ତ 1, 2, 3, ଷ୍ଟାର୍ଟ। ତ ଫାଇନାଲି ମୋର ଏବେ ସରିଲା, ମାନେ ମୋ ଆଲଣା ସଜଡ଼ା ସରିଲା। ବାକି ଦେଖିପାରୁଥିବେ କେମିତି କ'ଣ ହେଇଛି, ଆପଣମାନେ ଦେଖିନିଅନ୍ତୁ। ଆଉ ବାକି ସେଥିରେ ଲୁଗା ଗୁଡ଼ାକ ଥାନ୍ତା, ମୁଁ ରଖିବି ଏଠି। ଏବେ ଦେଖିପାରୁଥିବେ। ତାପରେ ମୁଁ ଏଠି ମୋର ଦୁଇଟା ଡ୍ରେସ୍ ମୁଁ ନୂଆଟା କାଚିକି ଏଠି ରଖିଦେଇଛି। ଏଟା ମୁଁ ଏବେ ଗୋଟେ ଆମର ପେଢ଼ିରେ ରଖିବି। ତ ଚାଲନ୍ତୁ। ତ ଫାଇନାଲି ମୋର ଏବେ ମାନେ ଆଲଣା ସଜ ସରିଲା। ତା ସହିତ ନୂଆ ଡ୍ରେସ୍ ମୋର ବାହାରେ ଥିଲା, ମୋର ଗୋଟେ ଥିଲା, ବର୍ଷାର ଗୋଟେ ଥିଲା। ସେଗୁଡ଼ା ସବୁ ମୁଁ ଯେଉଁଟା ନୂଆ ଡ୍ରେସ୍ ଆମର ରଖା ହୁଏ, ମାନେ ପେଢ଼ିରେ ରଖିଦେଇଛି। ବାକି ଏବେ ଆମେ ଖଟ ସଜେଇବା। ଆପଣମାନେ ମୋ ଭିଡ଼ିଓ ଦେଖି ବୋର୍ ହେଉଛନ୍ତି ନା କ'ଣ, ସେଟା ଆପଣମାନେ କମେଣ୍ଟ କରିବେ। ମୁଁ କବାଟ ଦେଇଦେଇଛି, ମା ବି ଡାକିଲେଣି କବାଟ। ଯାଉନ। ହେଲା।
ବଢ଼ିଆ।
ତାପରେ ଏଇଟା ଆମେ ଖଟ ସଜେଇବା। ଚାଲ। ତ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଦେଖିବା ଭଲ ଲାଗୁଛି ନା ଡେଲି ବ୍ଲଗ୍ ଭଲ ଲାଗୁଛି?
ତ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ମାମା, ଆଜି ଘର ଝାଡ଼ୁ ମାରା ହବ କି? ଅଳନ୍ଦୁ ସବୁ ପଡ଼ିଛି। ଭାବୁଥିଲି ସବୁ ଘର ଛାଡ଼ିକି ସଫା କରିଦେବି, କିନ୍ତୁ ମାମା ନା କରୁଛନ୍ତି। ଚାଲ, ମୋର ଯଦି କାମ ଅଛି ମୁଁ ସେତିକି ସାରିଦେବି। ତ ଏବେ ଖଟ ସଜେଇବା ଆମେ ଷ୍ଟାର୍ଟ କରିବା। ଟିକେ କ୍ୟାମେରାଟା ବୁଲେଇ ଦେବା ଖଟ ଆଡ଼କୁ। 1, 2, 3, ଷ୍ଟାର୍ଟ। ତ ସରିଲା ମୋର ସବୁ କାମ। ଆଉ ବାକି ରହିଲା ଥାକଟା। ତ ଥାକର କିଛି ଅବସ୍ଥା ନାହିଁ, ମୁଁ ସଜେଇ ପାରିବିନି ଥାକ ବି ମଧ୍ୟ। ମାନେ ଥାକର କିଛି ସଜେଇବା ଜିନିଷ ହିଁ ନାହିଁ। ମୋ ମାମା ସବୁ ପେଡ଼ିରେ ରଖିଦେଇଛନ୍ତି, କାହିଁକିନା ହଜିଯିବ ସବୁ, ସେଥିପାଇଁ ମାମା ପେଡ଼ି ରଖିଦେଇଛନ୍ତି। ତ ଖାଲି ଏଠି ଯାହା ଚୁଡ଼ି ଷ୍ଟାଣ୍ଡଟା ଯାହା ଦିଶୁଛି ଆପଣମାନଙ୍କୁ, ବାକି ସେ ଯେଉଁ ପେଡ଼ିଟା ଦିଶୁଛି ଆପଣମାନଙ୍କୁ, ଏଇ ପେଡ଼ିଟା ଯେଉଁ ନା, ଏଇ ପେଡ଼ିଟା, ଏ ପେଡ଼ିରେ ସବୁ ରଖାହେଇଛି। ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ଆଉ ବହୁତ ଜୋରସେ ହାଲିଆ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଆମ ଆଲନା ସଜ ତା ସହିତ ଖଟ ସଜ କେମିତି କ'ଣ ଲାଗିଲା ସେଟା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କେଉଁ ଭଳି ଭିଡ଼ିଓ ଦରକାର ସେଟା ବି କମେଣ୍ଟ କରନ୍ତୁ। ତ ଯେହେତୁ ଆଜି ସଣ୍ଡେ ଥିଲା, ତ ଭାବିଲି କି ଏଇ ଭିଡ଼ିଓଟା କରିଦେବି, କାହିଁକିନା ସବୁ ସଣ୍ଡେରେ ମୁଁ ଘର ଝାଡ଼ୁ ମାରେ ଆଉ ପୋଛା ବି ମାରେ। କିନ୍ତୁ ମାମା ନାଇଁ କରୁଛନ୍ତି ଆଜି ଝାଡ଼ୁ ମାରିବାକୁ ବି କାଢ଼ିବାକୁ, ତ ନାଇଁ କରିଛନ୍ତି। ତ ସେଥିପାଇଁକା ଆଉ କିଛି ବି ମୁଁ କରୁନି। ବାକି ଯାହା ଆଲନା ସଜ ଖଟ ସଜ କରିଦେଲି। ସେ ଜଳିଖିଆ ଧରିକି ଆଇଲାଣି ମୋତେ, ମୋ ପାଇଁ ଆଣିଲୁନି। ଦେଖନ୍ତୁ, ଦେଖାନି, ଜଳିଖିଆ ଧରିକି ଆଇଲାଣି, ପୁରୀ ଉପମା ଖାଇବ ବୋଲି। ଟାଇମ୍ କେତେ ନାହିଁ ଆପଣମାନେ ଦେଖିବେ ତ ଟାଇମ୍ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ କରନ୍ତୁ। Bye bye.